ଏଇ ଯେଉଁ ଯୋଜନାଟି ଗତ ଜାନୁଆରୀ 15 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ, ସେଇ ଯୋଜନାଟି ଆଗରୁ ରାଜ୍ୟ ସରକାର ଅକ୍ଟୋବର 12 2017ରେ ଘୋଷଣା କରିଥିଲେ। ଜୟଦେବ ଭବନରେ ମିଟିଂ କରିକିରି ଯୋଜନାଟିକୁ ସେ ଘୋଷଣା କରିଥିଲେ। ଏ ଘୋଷଣା ପତ୍ରରେ ଯାହା ଯାହା ସେ କରିଥିଲେ, ବର୍ତ୍ତମାନର ଯେଉଁ ଘୋଷଣା ସେ କଲେ 15 ତାରିଖ ଦିନ, ଦୁଇଟା ଯାକ ଅବିକଳ ନକଲି। ଆକୁ ଆପଣ ତାକୁ ଯଦି ମିଶାଇ ଦେବେ, ଏଥିରେ ଯେଉଁ ଲକ୍ଷ୍ୟ ଏଥିରେ ମଧ୍ୟ ସେଇ ଲକ୍ଷ୍ୟ ଅଛି। ଏବଂ ଏଥିରେ କହିଥିଲେ ଯେ ଆମେ 600 କୋଟି ଟଙ୍କାର ବଜେଟ୍ କରିଛୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲକୁ ତା ଦେହରେ ଯୋଡ଼ିବା ପରେ ମୋର କଥାବାର୍ତ୍ତା କରିଥିଲେ। ମୋର ପ୍ରଶ୍ନ ହେଉଛି ଯେ ଯେଉଁଟା ଅକ୍ଟୋବର 12 2017 ବିଶ୍ୱ ଦୃଷ୍ଟି ଦିବସରେ ରାଜ୍ୟ ସରକାର ଘୋଷଣା କରିଥିଲେ, ସେଇ ସମାନ ଜିନିଷକୁ ପୁଣି ଜାନୁଆରୀ 15ରେ ଘୋଷଣା କରିକିରି ପୁଣି ନୂଆ ସ୍କିମ୍ ବୋଲି କହିଲେ। ଅଲଗା ସରକାର ନୁହଁ, ସେଇ ସରକାର, ମୋଟେ ବର୍ଷେ ତଳେ। ଏବଂ ଦୟାକରି କହିବେ କି ଯେ 2017ରେ ଏ ଯେଉଁ ଘୋଷଣା କରିଥିଲେ ଆଉ ବଜେଟର ପ୍ରାବଧାନ କରିଥିଲେ, ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏମ୍ପାନେଲ କରିଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ଏଥିରେ ଥିଲେ, ସେମାନେ କେତେ ଏ ଚକ୍ଷୁ ବିଭାଗର କେତେ କାମ କରିଛନ୍ତି, କ'ଣ ତାର ଲାଭ ମିଳିଛି? ଗୋଟିଏ ପଟରେ ତାର ଉତ୍ତର ନ ଦେଇ ପୁଣି ଆଉ ଥରେ କପି ପେଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ଯୋଜନା କେବଳ 2017ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ, ତାହା ମଧ୍ୟ ମିଛ। କାହିଁକି ନା 2016 ମସିହାରେ ରାଜ୍ୟ ସରକାର ତତ୍କାଳୀନ ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ପୁରସ୍କୃତ କରିଥିଲେ, I care for all ଏ ସ୍କିମ୍ରେ ସେ ପୁରସ୍କୃତ କରିଥିଲେ। ଅର୍ଥାତ୍ ଏ ଯୋଜନା 2016ରେ ମଧ୍ୟ ଥିଲା। ଏବଂ ଗୋଟିଏ କଥା କହିଛନ୍ତି ଯେ ଏ ଯୋଜନା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଯୋଜନା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଯୋଜନାଟି ରାଜ୍ୟ ସରକାରଙ୍କର ଯୋଜନା ନୁହଁ। ଏଇଟା ଆଗରୁ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, National Programme for Control of Blindness and Visual Impairment। ଏଥିରେ ଆଗରୁ 100% କେନ୍ଦ୍ର ସରକାର ଥିଲା, ପରବର୍ତ୍ତୀ ସମୟରେ ଏଇଟା 60-40 ହେଇଛି। ଏଇଟା ହେଉଛି ସେ ସ୍କିମ୍ଟା। ତେଣୁ ଏ ସରକାର ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ଆମର ନିଜସ୍ୱ ଯୋଜନା, ତାହା ମଧ୍ୟ ମିଥ୍ୟା। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଆମେ ଏ ଯୋଜନା କେବଳ ଭାରତ ବର୍ଷରେ ପ୍ରଥମ ରାଜ୍ୟ ହିସାବରେ କରୁଛୁ, ଅଲଗା ରାଜ୍ୟ କରିନାହାନ୍ତି। ମୁଁ ଗୋଟିଏ ଯୋଡ଼େ ରାଜ୍ୟର ଉଦାହରଣ ଦେବି ଆପଣଙ୍କର। Kanti Velugu programme to cover about 3.70 crore people in the state। ଏଇଟା ହେଉଛି ଆପଣଙ୍କର ତେଲେଙ୍ଗାନା। କ୍ରାନ୍ତି ଭେଲୁଗୁ ପ୍ରୋଗ୍ରାମ ମାନେ ଏଇ ପ୍ରୋଗ୍ରାମଟା ଅଲଗା ରାଜ୍ୟରେ ସବୁ ଚାଲୁଛି। ଆଉ ଗୋଟେ ଆପଣଙ୍କୁ ଦେଖେଇବି, ତାମିଲନାଡ଼ୁରେ ମଧ୍ୟ ପ୍ରୋଗ୍ରାମ ଚାଲୁଛି, Tamil Nadu State Blindness Control Society, TNSBCS। ତେଣୁ କଥା ହେଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ରାଜ୍ୟର ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ମୁଁ ଆପଣଙ୍କ ଆଗରେ କିଛି କଥା ରଖିଲି। ଗୋଟିଏ ପୁରୁଣା ଯୋଜନା, ତାର କାର୍ଯ୍ୟକାରିତା କେତେ ହେଲା ତା ବିଷୟରେ ଉତ୍ତର ନାହିଁ। କେନ୍ଦ୍ର ରାଜ୍ୟର ମିଳିତ ଯୋଜନା, ସେ କଥା ନ କହି ଆମେ ରାଜ୍ୟରେ ପ୍ରଥମ, ଦେଶରେ ପ୍ରଥମ, ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନା ଏବଂ ଏତିକି ଲୋକଙ୍କୁ ଇରାଡିକେଟ୍ କରିବୁ, ଏଭଳି ଏକ ଭ୍ରମାତ୍ମକ ତଥ୍ୟ ଦେଇକିରି ଓଡ଼ିଶାବାସୀଙ୍କୁ ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ଆଗରୁ ଯେତେ ଗୁଡ଼ିଏ ଯୋଜନା ଆମେ ଆପଣଙ୍କୁ କହିଥିଲୁ, କାଳିଆଠୁ ଆରମ୍ଭ କରି ପିଠାଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ଭୟଭୀତ। ଓଡ଼ିଶାରେ ଯେହେତୁ କେବଳ ଘୋଷଣା ହେଇକି ରହୁଛି, ତଳ ପର୍ଯ୍ୟନ୍ତ ପହଞ୍ଚୁନି, ତେଣୁ ବ୍ୟାପକ ମାତ୍ରାରେ ଭୟଭୀତ ହେଇକିରି ବର୍ତ୍ତମାନ ଏଇଭଳିଆ ରାଧୁଆ ମିଛୁଆର କାମ ଆରମ୍ଭ କରିଛନ୍ତି। ପୁରୁଣା ଯୋଜନାକୁ ଖାଲି ନାଁ ବଦଳେଇ ଦେଲେ ସୁନେତ୍ର, କିନ୍ତୁ ଯୋଜନା ଆଗରୁ ଅଛି।